Arundhati Jewellers presents ଆଜିର ଖବର।
ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ସଭାପତି ନଡ୍ଡାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁଣି ଜୋର ଧରିଲା ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଓ ଅଦଳବଦଳ ଚର୍ଚ୍ଚା। ଆଗକୁ ବିଧାନସଭା ଅଧିବେଶନ ଥିବାରୁ ଏ ମାସ ନୁହେଁ, ଦୀପାବଳି ପୂର୍ବରୁ ସମ୍ପ୍ରସାରଣ ସମ୍ଭାବନା ଅଧିକ। 2024 ନିର୍ବାଚନ ପରେ ବିଜେଡି ସଭାପତି ନବୀନଙ୍କ ପ୍ରଥମ ବଡ଼ ଆକ୍ସନ। ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମଲ୍ଲିକ ବିଜେଡିରୁ ସସ୍ପେଣ୍ଡ। ବିଶୃଙ୍ଖଳିତ ନେତାଙ୍କ ପାଇଁ ଲକ୍ଷ୍ମଣ ରେଖା ଟାଣି କଡ଼ା ସନ୍ଦେଶ ଦେଲେ ନବୀନ। ଫୋକସ୍ରେ ତୃଣମୂଳ ସ୍ତରରେ ସଂଗଠନକୁ ଅଧିକ ମଜବୁତ କରିବା ଏବଂ ଆଗାମୀ 3 ନିର୍ବାଚନ। ଲାଞ୍ଚ ନେଇ 2019 ବ୍ୟାଚ୍ର ଓଏସ୍ ଟପ୍ପର ଗିରଫ। ଭିଜିଲାନ୍ସ ହାତରେ ଧରାପଡ଼ିଲେ ବାମରା ତହସିଲଦାର ଅଶ୍ୱିନୀ ପଣ୍ଡା। ଜମି କିସମ ବଦଳାଇବାକୁ ଡ୍ରାଇଭର ଜରିଆରେ ନେଉଥିଲେ 15,000 ଟଙ୍କା ଲାଞ୍ଚ। ଭୁବନେଶ୍ୱର ଘରୁ 4,73,000 ଟଙ୍କା ଜବତ। ଆଜି ଗୋଟିଏ ଦିନରେ ଭିଜିଲାନ୍ସ ଜାଲରେ ପଡ଼ିଲେ 3 ଅଧିକାରୀ। ଗଲୱାନ ସଂଘର୍ଷ ବେଳେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେପନ୍ ବ୍ୟବହାର କରିଥିଲା ଚୀନ ସେନା। ଭାରତୀୟ ସୈନ୍ୟଙ୍କ ଶରୀରକୁ ତରଳାଇବା ପାଇଁ ବ୍ୟବହାର କରିଥିଲା ନୂଆ ଅସ୍ତ୍ର। ପ୍ରାଣ ହରାଇଥିଲେ ଭାରତର 20 ଯବାନ। ଆମେରିକା ସେନେଟର ବିଲ୍ ହାଗେର୍ଟିଙ୍କ ଅଜବ ଯୁକ୍ତି। ନରମିଲା ଆମେରିକାର ସ୍ୱର। ଭାରତ ସହ ସମ୍ପର୍କ ସୁଧାରିବାକୁ ଆଗ୍ରହୀ। ଚୀନ ସହ ଘନିଷ୍ଠତାକୁ ନେଇ ଚିନ୍ତା ବ୍ୟକ୍ତ କଲେ ଆମେରିକା ରାଷ୍ଟ୍ରଦୂତ ସର୍ଗିଓ ଗୋର। ଖୁବ୍ ଶୀଘ୍ର ଆରମ୍ଭ ହେବ ଟ୍ରେଡ୍ ଡିଲ୍ ଆଲୋଚନା। ଭାରତର ବଢ଼ି ଚାଲିଥିବା ପ୍ରଭାବକୁ ସ୍ୱୀକାର କଲେ ଆମେରିକା ବିଦେଶ ସଚିବ। ବିଶ୍ୱର ପ୍ରଥମ ଏଆଇ ମନ୍ତ୍ରୀ ଡିଏଲା। ଆଲବାନିଆରେ ସରକାରୀ କାର୍ଯ୍ୟରେ ଦୁର୍ନୀତି ଉପରେ ଲଗାମ ଲଗାଇବା ପାଇଁ ନିଆରା ପଦକ୍ଷେପ। ଏଆଇ ସକ୍ଷମ ଭର୍ଚୁଆଲ ମନ୍ତ୍ରୀ ନିଯୁକ୍ତ। ନୂଆ ଭୂମିକାରେ ଡିଏଲା ସବୁ ସରକାରୀ ଟେଣ୍ଡର ଏବଂ ବେସରକାରୀ କମ୍ପାନୀ ସହିତ ଚୁକ୍ତିର ସିଦ୍ଧାନ୍ତ ନେବେ। ଏବଂ ଭୁବନେଶ୍ୱରରେ ଅର୍ଚ୍ଚନା ନାଗଙ୍କ ଆଲିଶାନ ଘର ସିଲ୍। ସେକ୍ସଟର୍ସନ ର୍ୟାକେଟ୍ରେ ତଦନ୍ତ। ବେଆଇନ ଅର୍ଥ କାରବାର ମାମଲାରେ ବିଳାସପୂର୍ଣ୍ଣ ଘର ସିଲ୍ କଲା ଇଡି। ହନି ଟ୍ରାପ୍ ର୍ୟାକେଟ୍ ଚଳାଇବା ଅଭିଯୋଗରେ ହୋଇଥିଲେ ଗିରଫ। ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ବ୍ଲାକମେଲ୍ କରି କରୁଥିଲେ ଟଙ୍କା ଆଦାୟ।